Welcome to Belu Sir GK channel. ତବାଙ୍ଗ sector କେଉଁ ରାଜ୍ୟରେ ଅବସ୍ଥିତ? ତବାଙ୍ଗ ସେକ୍ଟର ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ତବାଙ୍ଗ ସେକ୍ଟରରେ ଡିସେମ୍ବର 11, 2022ରେ କ'ଣ ଘଟିଥିଲା? ଭାରତ ଓ ଚୀନର ସେନାମାନଙ୍କ ମଧ୍ୟରେ ଜବରଦସ୍ତ ଝାମେଲା ହୋଇଥିଲା। ଭାରତ ଓ ଚୀନର ସେନାମାନଙ୍କ ମଧ୍ୟରେ ଝାମେଲା ହେବାର କାରଣ କ'ଣ ଥିଲା? ଡିସେମ୍ବର 9, 2022 ରାତିଠାରୁ ଚୀନର ସେନାମାନେ ତବାଙ୍ଗ ସେକ୍ଟରରେ ବେଆଇନ ଅକ୍ତିଆର କରିବାକୁ ଚେଷ୍ଟା କରିଥିଲେ। ଭାରତୀୟ ସେନାମାନେ ସେମାନଙ୍କୁ କିପରି ପ୍ରତିରୋଧ କରିଥିଲେ? ଧକ୍କା ଓ କଣ୍ଟା ବନ୍ଧା ଠେଙ୍ଗାରେ ବାଡ଼େଇ ଓ ଗୋଟା ଗୋଟା ଉଠେଇ ଟେକି ଫୋପାଡ଼ିଥିଲେ। ଚୀନ ତରଫରୁ କେତେ ଜଣ ସେନା ସେଠାରେ ଉପସ୍ଥିତ ଥିଲେ? ପ୍ରାୟ 300 ଜଣ। ଭାରତ ତରଫରୁ କେତେ ଜଣ ସେନା ସେଠାରେ ଉପସ୍ଥିତ ଥିଲେ? ପ୍ରଥମେ 20ରୁ 25 ଜଣ ସେନା ଥିଲେ, ପରେ ସଙ୍ଗେ ସଙ୍ଗେ ଆହୁରି 100 ପାଖାପାଖି ଭାରତୀୟ ସେନା ଆସି ପହଞ୍ଚିଲେ। ତବାଙ୍ଗ ଝାମେଲାରେ କେଉଁମାନେ ବାଡ଼େଇଲେ ଓ କେଉଁମାନେ ମାଡ଼ ଖାଇଲେ? ଭାରତୀୟ ସେନାମାନେ ମିଳିତ ଭାବରେ ଚୀନ ସେନାମାନଙ୍କୁ ନିର୍ଧୁମ ବାଡ଼େଇଲେ। ଭାରତୀୟ ସେନା ମିଳିତ ଭାବେ ଚୀନର ସେନାମାନଙ୍କୁ କିପରି ବାଡ଼େଇଲେ? ଗଳାଧକ୍କା, ବିଧା, ଗୋଇଠାରେ ମାରିବା ସହିତ କଣ୍ଟା ବେଣ୍ଟରେ ଛେଚିଲେ ଏବଂ ଗୋଟା ଗୋଟା ଉଠେଇ ଟେକି ଫୋପାଡ଼ିଲେ। ଝାମେଲାର ତୁରନ୍ତ ପରେ ସେଠାରେ କ'ଣ ପ୍ରତିକ୍ରିୟା ହେଲା? ଭାରତୀୟ କମାଣ୍ଡର ଏବଂ ଚିନି ଅଧିକାରୀମାନଙ୍କ ମଧ୍ୟରେ ଫ୍ଲାଗ ମିଟିଂ ହୋଇଥିଲା। ଫ୍ଲାଗ ମିଟିଂର ଉଦ୍ଦେଶ୍ୟ କ'ଣ ଥିଲା? ଭାରତୀୟ କମାଣ୍ଡର ଚିନି ଅଧିକାରୀମାନଙ୍କୁ ଦୃଢ ଚେତାବନୀ ଦେଇଥିଲେ ଯେ ଭବିଷ୍ୟତରେ ଏପରି ଘଟଣା ପୁନର୍ବାର ଯେପରି ନ ଘଟେ। ତବାଙ୍ଗ ଝାମେଲା ପୂର୍ବରୁ ଚିନିମାନେ କେବେ ଓ କେଉଁଠାରେ ଝାମେଲା କରିଥିଲେ? ଅକ୍ଟୋବର 2021 ମସିହାରେ ଅରୁଣାଚଳ ପ୍ରଦେଶରେ ତବାଙ୍ଗ ସେକ୍ଟର ଠାରୁ 35 କିଲୋମିଟର ଦୂରରେ ଏଲ୍ଏସି ନିକଟରେ ଗଲୱାନ ଘାଟିରେ ଦୁଇ ସେନା ମଧ୍ୟରେ ତୁମୁଳ ଝାମେଲା ହୋଇଥିଲା। ଅରୁଣାଚଳ ପ୍ରଦେଶର ଅଞ୍ଜୁଆ ଜିଲ୍ଲାରେ ଲୋକମାନେ ଏ ବିଷୟରେ କ'ଣ ପ୍ରମାଣ ରଖିଛନ୍ତି? ଚିନି ସେନାମାନେ ସେଠାରେ ଜୋର ଜବରଦସ୍ତ ବେଆଇନ ନିର୍ମାଣ କାର୍ଯ୍ୟ ଚଳାଉଛନ୍ତି।
ଏଠାରେ ଚୀନୀ ସେନାଙ୍କର ନିର୍ମାଣ କାର୍ଯ୍ୟରେ କ'ଣ ସବୁ ରହିଛି? ବେଆଇନ ଭାବେ ରାସ୍ତା ନିର୍ମାଣ, ବିଭିନ୍ନ ବେସ୍ ନିର୍ମାଣ ଇତ୍ୟାଦି। ଚୀନୀ ସେନାମାନେ ସେଠାରେ କ'ଣ ଲଞ୍ଚ କରିବାକୁ ଯୋଜନା କରୁଥିଲେ? ସେଠାରେ 5G launch କରିବା ପାଇଁ ଟାୱାର ପ୍ଲାଣ୍ଟ କରୁଥିଲେ। ଟାୱାର ବସାଇବା ପଛରେ ଚୀନର ଉଦ୍ଦେଶ୍ୟ କ'ଣ ରହିଛି? ଟାୱାର ବସାଇବା ପଛରେ ଚୀନର ଉଦ୍ଦେଶ୍ୟ ଭାରତ ସହିତ କିଛି ନୂଆ ବିବାଦ ସୃଷ୍ଟି କରିବା ରହିଥିଲା। ଏବେ ଭାରତ ସରକାରଙ୍କର ତରଫରୁ କ'ଣ ଯୋଜନା କରାଯାଉଛି? ରାସ୍ତାର ଜାଲ ସହିତ ଏବେ ଏଭିଏସନ ବ୍ରିଗେଡ ସ୍ଥାପନ କରିବା ପାଇଁ ଯୋଜନା ରହିଛି। ଏବେ ଚୀନରେ କେଉଁ ଶାସନ ଚାଲିଛି? କମ୍ୟୁନିଷ୍ଟ ଶାସନ ଚାଲିଛି। ଯେଉଁମାନେ କମ୍ୟୁନିଷ୍ଟ ସରକାରଙ୍କୁ ବିରୋଧ କରୁଛନ୍ତି, ଚୀନୀ ସରକାର ସେମାନଙ୍କ ସହିତ କ'ଣ କରୁଛି? ସେମାନଙ୍କୁ ଚୀନୀ ସରକାର ନିଷ୍ଠୁର ଭାବେ ଦମନ କରୁଛନ୍ତି। ବିରୋଧୀଙ୍କୁ ଦୃଢ ଭାବରେ ଦମନ କରିବା କଥାକୁ କାହାଠୁ ଲୁଚାଇବାକୁ ଚେଷ୍ଟା କରାଯାଉଛି? ଚୀନୀ ଜନତାଙ୍କ ଠାରୁ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି। ଚୀନୀ ଜନତାଙ୍କ ଠାରୁ ଚୀନୀ ବିଦ୍ରୋହକୁ ଲୁଚାଇବା ପାଇଁ ଚୀନୀ ସରକାର କ'ଣ କରୁଛନ୍ତି? ସୀମାନ୍ତ ବିବାଦ ସୃଷ୍ଟି କରି ଚୀନୀ ଜନତାଙ୍କ ଧ୍ୟାନ ହଟାଇ ସେମାନଙ୍କ ମନରେ ଦେଶଭକ୍ତି ସୃଷ୍ଟି କରାଉଛନ୍ତି। ଏୟାରଫୋର୍ସରେ NGHS କ'ଣ ଅଟେ? Next Generation Hardened Aircraft Shelter. Next Generation Hardened Aircraft Shelter କାମ କ'ଣ? ଏହା ଯୁଦ୍ଧ ଜାହାଜ ଗୁଡ଼ିକୁ ରଖିବା ପାଇଁ ଏକ ପରବର୍ତ୍ତୀ ସ୍ତରର ବଙ୍କର ଅଟେ। ଏହି NGHS ଦ୍ୱାରା ଏୟାରଫୋର୍ସର କ'ଣ ଲାଭ ହେବ? 1000 କେଜି ପର୍ଯ୍ୟନ୍ତ ବମ୍ ପଡ଼ିଲେ ମଧ୍ୟ ଏହି ବଙ୍କର କିଛି ବି କ୍ଷତି ହେବ ନାହିଁ। NGHS ଗୁଡ଼ିକୁ କେଉଁଠି ସ୍ଥାପନ କରାଯିବ? ମିଲିଟାରୀ ଏୟାରବେସ୍ ସ୍ଥାନମାନଙ୍କରେ ଏଗୁଡ଼ିକୁ ସ୍ଥାପନ କରାଯିବ। ଭାରତୀୟ ବାୟୁସେନାର ଆଇନି ଏୟାରବେସ୍ ଏବଂ ଫାରଖୁଁ ଏୟାରବେସ୍ କେଉଁଠି ଅବସ୍ଥିତ?
ତାଜିକିସ୍ତାନ। ଭାରତୀୟ ଏବଂ ଚିନି ସେନାଙ୍କ ମଧ୍ୟରେ ହୋଇଥିବା ଝାମେଲାରେ କିଏ ଆହତ ହେଲେ? ଉଭୟ ପକ୍ଷରେ ସାମାନ୍ୟ ଆହତ ହୋଇଛନ୍ତି। ଭାରତୀୟ ଏବଂ ଚିନି ଝାମେଲାରେ ଗୋଳା ବାରୁଦର ବ୍ୟବହାର ହୋଇଥିଲା କି? ଗୋଳା ବାରୁଦର ବ୍ୟବହାର ହୋଇନଥିଲା। ତବାଙ୍ଗ ସେକ୍ଟରରେ କାହିଁକି ଗୋଳା ବାରୁଦର ବ୍ୟବହାର ହୋଇନଥିଲା? 1996 ଭାରତ ଚୀନ ଚୁକ୍ତି ଅନୁସାରେ ସେଠାରେ ଗୋଳା ବାରୁଦର ବ୍ୟବହାରକୁ ନିଷିଦ୍ଧ କରାଯାଇଛି। Seize fire. ଏଲଓସିର ଅର୍ଥ କଣ? Line of actual control. ଚୀନର ରାଷ୍ଟ୍ରପତି କିଏ ଅଟନ୍ତି? ସି ଜିନପିଙ୍ଗ। ବଡ଼ ବଦମାସ ଲୋକଟା।
The end. Thank you for watching this video.